ଜଣେ କି ଦୁଇ ଜଣ ନୁହଁ, ପୁରା 78 ଜଣ ପିଲା। ହଜାରେ କି 2 ହଜାର ନୁହେଁ, ଗଣି ଦେଇଥିଲେ ଜଣକା ପୁରା 60 ହଜାର ଲେଖାଏଁ ଟଙ୍କା। ଆଉ ସ୍ୱପ୍ନ ଦେଖିଥିଲେ ଆବୁଧାବିରେ ଚାକିରି କରିବାର। ଶେଷରେ କାନ ନାକ ମୋଡ଼ି ହୋଇ ଗାଁକୁ ଫେରିଛନ୍ତି 78 ଜଣ ଯୁବକ। ଏମାନେ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଣପୁର ଓ ବାଲୁଗାଁ ଅଞ୍ଚଳର 78 ଜଣ ଯୁବକ, ଯେଉଁମାନେ ଗତ ରାତିରେ ଗାଁକୁ ଫେରିଛନ୍ତି। ଏଇମାନଙ୍କ ମଧ୍ୟରୁ ଦୁବାଇରେ ଚାକିରି କରିବା ପାଇଁ କିଏ ଜମି ବିକିଛି ତ କିଏ ଗାଡ଼ି। ନିଜର ସର୍ବସ୍ୱ ଦେଇସାରି ଶେଷରେ ଠକାମିର ଶିକାର ହୋଇଥିବା ଯୁବକମାନେ ଖାଲି ହାତରେ ଘରକୁ ଫେରିଛନ୍ତି।
ଆମର ଏଠୁ ଯାହା ବାଣପୁର ବାଲୁଗାଁ ଅଞ୍ଚଳରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଯାଇଥିଲେ ଲୋକ। ଯିଏ ଗାଁ ଗହଳିକି ପୋଷ୍ଟର ମାରିଛନ୍ତି, ମାନେ ଅନଲାଇନ୍ ବି ଟ୍ରାଞ୍ଜାକ୍ସନ୍ କରାଯାଇଛି ପଇସା, ଅଫଲାଇନ୍ ବି ଟ୍ରାଞ୍ଜାକ୍ସନ୍ କରାଯାଇଛି। ଆମେ ବି ପୋଲିସକୁ ଜଣାଇଲୁ ସେଠାକାର ପୋଲିସକି ଯେ ଆମର ପଇସା ଅନଲାଇନ୍ ବି ଟ୍ରାଞ୍ଜାକ୍ସନ୍ କରିଛୁ।
କେତେ ଟଙ୍କା ଲେଖାଏଁ ଦେଇଥିଲେ?
60,000। ଟିକଟ ସହିତ ଭିଜା ଦେଲେ ଅରିଜିନାଲ୍, ଟିକଟ ବି ଅରିଜିନାଲ୍ ଦେଲେ। ଯେତେବେଳେ ଆମେ ଗାଡ଼ିରେ ବସିବା ଚାହିଁଲୁ, ଦେଖିଲେ ଯେ ଆମ ଟିକେଟ୍ କ୍ୟାନସଲ୍ ହେଇଯାଇଛି। ଟିକେଟ୍ କ୍ୟାନସଲ୍ ଅଛି। ଆମେ ଯେଉଁ ଅନଲାଇନ୍ ଆମ ପୋଲିସକୁ ଜଣାଇଲୁ ଯେ ଆମେ ଅନଲାଇନ୍ରେ ଟ୍ରାଞ୍ଜାକ୍ସନ୍ କରୁଛୁ, ଧରିବାକୁ ତ ଆପଣଙ୍କୁ ମାନେ ସମାଧାନ ସାଙ୍ଗେ ସାଙ୍ଗେ ହେଇଯିବ। ନା ନା, ସେମିତି ହେବନି। ଆମେ ଦେଖିଲୁ ତାଙ୍କ ଆକାଉଣ୍ଟରେ ଆଉ 39 ଟଙ୍କା ଅଛି। 39 ଟଙ୍କା ଯଦି ଦେଖିପାରୁଛନ୍ତି, ତାହେଲେ ଧରିବାକୁ ତ ଆପଣଙ୍କୁ ସୁବିଧା ହେବ। ନା ନା, ତ ଅଛି, ସବୁ ଡିଟେଲ୍ସ ବାହାରିବ ବ୍ୟାଙ୍କରୁ। ସେ କହିଲେ ଠିକ୍ ଅଛି, ଆମ ଟାଇମ୍ ଲାଗିବ, ଏମିତି କହିକି ଆମକୁ ଫେରସ୍ତ କରିଦେଲେ। ଆଜି ସକାଳେ ପାସପୋର୍ଟ ଦେଇକି ଫେରସ୍ତ କରିଦେଲେ।
ଖବର ମୁତାବକ ଏହି 78 ଯୁବକଙ୍କୁ ଦୁବାଇରେ ଚାକିରି କରାଇ ଦେବାର ସ୍ୱପ୍ନ ଦେଖାଇ ସମସ୍ତଙ୍କଠୁ 60 ହଜାର ଲେଖାଏଁ ଟଙ୍କା ଆନ୍ଧ୍ରର ବିଜୟନଗରମଠାରେ ଥିବା ଲାଇଫ୍ ଲାଇନ୍ ଟ୍ରାଭେଲ ଏଜେନ୍ସିର ମାଲିକ ନେଇଥିଲେ। ପରେ ସମସ୍ତଙ୍କ ପାଖକୁ 7 ତାରିଖ ପାଇଁ ଇଣ୍ଡିଗୋ ଏୟାରଲାଇନ୍ସର ଟିକେଟ୍ ଓ ଭିସା ଚେନ୍ନାଇରୁ ଆବୁଧାବି ପାଇଁ ଆସିଥିଲା। ଏହା ଦେଖି ସମସ୍ତେ ସମ୍ପୃକ୍ତ ଟ୍ରାଭେଲ ଏଜେନ୍ସି ପାଖରେ ପହଞ୍ଚିଲା ବେଳକୁ ସେଠାରେ ଆଉ ତାର ଅଫିସ ନାହିଁ କି କାହାର ଦେଖା ବି ନାହିଁ। ଏପରିକି ଟିକେଟ୍ ବି କ୍ୟାନସେଲ ହୋଇଯାଇଛି ବୋଲି ସମସ୍ତେ ଜାଣିବାକୁ ପାଇଲେ। ଶେଷରେ କିଛି ଉପାୟ ନ ପାଇ ଏମାନେ ବିଜୟନଗରମ ରୁରାଲ ଥାନାରେ ଅଭିଯୋଗ କରିଥିଲେ।
ପ୍ରଥମ ଖବର ପ୍ରସାରଣ ହେବା ପରେ ଆମେ ଆମର ଯାହା ବି ହେଉ ପାସପୋର୍ଟ ଆଜି ଫେରି ପାଇଲୁ। ତ 5 ତାରିଖ ଦିନ ଯେତେବେଳେ ଆମେ ଖବର ପାଇଲୁ ଯେ ଆର୍ ରାବଣ ରାଓ ନାମକ ଯେଉଁ ଠକ ସଂସ୍ଥା ଲାଇଫ୍ ଲାଇନ୍ ଖୋଲି ଆମକୁ ହଇରାଣ ହରକତ କରି ଟିକେଟ୍ କ୍ୟାନସଲ୍ ହେଇଯାଇଛି, ତ ସମସ୍ତେ ବାଣପୁରବାସୀ ଆମର ଭାଇମାନେ ଆଜି ସେଠି ପହଞ୍ଚିଲା ପରେ ଆମେ ସବୁ ଡିସାଇଡ଼୍ କଲୁ ଯେ ନାଇଁ, ବର୍ତ୍ତମାନ ଆମେ ଏଇ ଥାନାରେ ଏତଲା ଦେବା। ରୁରାଲ ପୋଲିସ ଷ୍ଟେସନ ପାଖକୁ ଆମେ ଯାଇଥିଲୁ। ପୋଲିସର କୌଣସି ଖବର କର୍ଣ୍ଣପାତ ନେଲା ନାହିଁ। ତା ସଙ୍ଗେ ସଙ୍ଗେ ଆମେ ଏସ୍ପିଙ୍କ ଦ୍ୱାରସ୍ଥ ହେଲୁ। ଏସ୍ପି ନିଜେ ଏମ୍ ଦୀପିକା ମ୍ୟାଡ଼ାମ୍ କହିଲେ ଯେ ମୁଁ ଆପଣଙ୍କ ସହିତ ଟିଭିରେ, ମୁଁ ମିଡ଼ିଆରେ ଦେଖିଛି, ଆପଣଙ୍କର ଅସୁବିଧାରେ ପଡ଼ିଛନ୍ତି, ତେଣୁକରି ମୁଁ କହିଛି ରୁରାଲ ପୋଲିସ ଷ୍ଟେସନକୁ ଆପଣ ଯାଆନ୍ତୁ, ଗଲା ପରେ ସେଠି ଆପଣ ପାସପୋର୍ଟ ଫେରି ପାଇବେ।
ତେବେ ଏନେଇ ଆମେ ଗତ 6 ତାରିଖରେ ଖବର ବି ପ୍ରସାରଣ କରିଥିଲୁ। ଶେଷରେ ସେମାନେ ସେମାନଙ୍କର ପାସପୋର୍ଟ ଫେରି ପାଇଛନ୍ତି, କିନ୍ତୁ ଟଙ୍କା ନ ପାଇ ଖାଲି ହାତରେ ଫେରିବା ପରେ ଟଙ୍କା ଫେରି ପାଇବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।